ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାକିସ୍ତାନର ଅସଲ ମୁଖା ଖୋଲିଲା ଆମେରିକା ରିପୋର୍ଟ। ଜାଣନ୍ତୁ କ'ଣ କହିଛି ଆମେରିକା ପାକିସ୍ତାନ ବିରୋଧରେ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦୀ ଓ ଆତଙ୍କବାଦକୁ ନେଇ ସାରା ବିଶ୍ୱ ସହ ଛଳନା କରୁଥିବା ପାକିସ୍ତାନର ଅସଲ ମୁଖା ପୁଣି ଥରେ ଖୋଲିଯାଇଛି। ଆମେରିକା ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ପାକିସ୍ତାନ ଆତଙ୍କବାଦ ଓ ଆତଙ୍କବାଦୀଙ୍କ ବିରୁଦ୍ଧରେ କେମିତି ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାର ତଥ୍ୟ ଉଲ୍ଲେଖ କରାଯାଇଛି। ଆତଙ୍କବାଦ ବିରୋଧରେ ପାକିସ୍ତାନ ବହୁ ସୀମିତ ପଦକ୍ଷେପ ନେଇଛି। ସେହିପରି ମାସୁଦ ଆଝାର ଭଳି କୁଖ୍ୟାତ ଆତଙ୍କବାଦୀଙ୍କୁ ଦଣ୍ଡିତ କରିବା ପାଇଁ କୌଣସି ପ୍ରକାର ଉଦ୍ୟମ କରୁନଥିବା ଆମେରିକା ବୈଦେଶିକ ମନ୍ତ୍ରାଳୟ ଜାରି ରିପୋର୍ଟରେ କୁହାଯାଇଛି। ତେବେ କଣ୍ଟ୍ରି ରିପୋର୍ଟ ଅନ୍ ଟେରୋରିଜିମ୍ 2020ରେ ଆମେରିକା କହିଛି ଯେ ପାକିସ୍ତାନ ଜାତିସଂଘ ଦ୍ୱାରା ଆତଙ୍କୀ ଘୋଷିତ ହୋଇଥିବା ମାସୁଦ ଆଝାର ଓ 2008 ମୁମ୍ବାଇ ହାମଲା ପ୍ରୋଜେକ୍ଟ ମ୍ୟାନେଜର ସାଜିଦ ମୀର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। କେବଳ ଲୋକ ଦେଖାଣିଆ ଭାବରେ ଆତଙ୍କୀଙ୍କ ପାଣ୍ଠି ଯୋଗାଣ ଉପରେ କାର୍ଯ୍ୟ କରିବା କଥା କହୁଛି। ଏହାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ମଧ୍ୟ କିଛି ନିଆଯାଇନାହିଁ। ତେବେ ପାକିସ୍ତାନ ମାଟିରେ ଏବେ ବି ଆଫଗାନିସ୍ତାନକୁ ଟାର୍ଗେଟ କରୁଥିବା ହକ୍କାନି ନେଟୱାର୍କ, ଭାରତକୁ ଟାର୍ଗେଟ କରୁଥିବା ଲସ୍କର ଓ ଜୈଶ ଏ ମହମ୍ମଦ ଭଳି ଆତଙ୍କୀ ସଂଗଠନ ସକ୍ରିୟ ରହିଛନ୍ତି। ସେମାନେ ପାକିସ୍ତାନକୁ ନିଜର ଭୂସ୍ୱର୍ଗ ଭାବରେ ବ୍ୟବହାର କରୁଛନ୍ତି। ମାସୁଦ, ସାଜିଦ ଭଳି ଅନେକ ଆତଙ୍କବାଦୀ ପାକିସ୍ତାନରେ ମୁକ୍ତ ଭାବରେ ବୁଲୁଛନ୍ତି। ସେମାନଙ୍କୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଭାବରେ ଘୋଷଣା କରାଯାଇଛି। ତଥାପି ସେମାନେ ପାକିସ୍ତାନରେ ନିଜ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଆତଙ୍କବାଦୀ ବିରୋଧରେ ପାକିସ୍ତାନ କୌଣସି ପ୍ରକାର ସକାରାତ୍ମକ ପଦକ୍ଷେପ ନେଇନାହିଁ। ଲସ୍କର ଏ ତୈବା ପ୍ରତିଷ୍ଠାତା ହାଫିଜ ସଇଦ ଏବଂ ବିଭିନ୍ନ ଟେରର ଫାଇନାନ୍ସିଂ ମାମଲାରେ ସାମିଲ ଥିବା ଲସ୍କରର ଅନ୍ୟ ଚାରି ସଦସ୍ୟଙ୍କୁ ଦଣ୍ଡ ଦେବାରେ ପାକିସ୍ତାନ ହୋଇଛି ବିଫଳ। ତେବେ 2020ରେ ପାକିସ୍ତାନ ଏଫ୍ଏଟିଏଫ୍ ଛାଟରୁ ବର୍ତ୍ତିବା ପାଇଁ କିଛି ପଦକ୍ଷେପ ନେଇଥିଲା, କିନ୍ତୁ ଏଫ୍ଏଟିଏର ସବୁ ଆକ୍ସନ ପ୍ଲାନକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛି। ତେଣୁ ପାକିସ୍ତାନକୁ ପୂର୍ବ ଭଳି ଗ୍ରେ ତାଲିକାରେ ରଖାଯାଇଥିବାର ରିପୋର୍ଟରେ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ପାକିସ୍ତାନର ଅସଲ ମୁଖାକୁ ଖୋଲିଲା ଆମେରିକାର ରିପୋର୍ଟ। ତେବେ ଆଗାମୀ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।